ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ, ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭାବୁଛି ବହୁତ ହି ଭଲରେ ଥିବେ। ଆସୁଛି ରଜ ପର୍ବ, ଆମ ମାଟି ମାଆର ପର୍ବ, ଆମ ବସୁଧା ମାତାର ପୂଜା ପାଇଁ ପର୍ବଟିଏ। ଏହି ରଜ ପର୍ବ 3 ଦିନ ଧରି ପାଳିତ କରାଯାଇଥାଏ। ଏହି ବର୍ଷ ପ୍ରଥମ ବା ପହିଲି ରଜ ପଡ଼ୁଛି 14 ଜୁନରେ, 15ରେ ପଡ଼ୁଛି ରଜ ସଂକ୍ରାନ୍ତି ଏବଂ ଭୂଦାହ ବା ଭୂମି ପୂଜନ ଯେଉଁଠି ହେଉଛି, ସବୁଠୁ ବଡ଼ ରଜ ଯେଉଁଦିନ, ତୃତୀୟ ରଜ, ସେଇଟା ହେଉଛି 16 ତାରିଖରେ ପଡ଼ୁଛି। ସାଙ୍ଗମାନେ, ଆପଣମାନଙ୍କୁ ଝରଣା କ୍ରିଏସନ୍ସକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ଏବଂ 12 ମାସରେ 13 ପର୍ବ ପାଳନ ହୋଇଥାଏ ଏହି ଓଡ଼ିଶାରେ। ସେଥିମଧ୍ୟରୁ ରଜ ପର୍ବ ଅନ୍ୟତମ। ଏହା ଜ୍ୟେଷ୍ଠ ମାସର ଶେଷ ବା ଆଷାଢ଼ ମାସର ଆରମ୍ଭରେ ପଡ଼ିଥାଏ, ପାଳନ କରାଯାଏ। ପ୍ରବଳ ଗରମରେ ବସୁଧା ମାତା ବା ଧରଣୀ ରାଣୀ ଅସହାୟ ବା ଉତ୍ତପ୍ତ ହେଉଥିବା ବେଳେ ରଜ ପର୍ବ ଆସିଥାଏ। ଓଡ଼ିଶାର ଜନସାଧାରଣ ବିମୋହିତ ହୋଇ ପଡ଼ିଥାନ୍ତି ଏବଂ ବହୁତ ଉତ୍ସାହର ସହିତ ଏ ରଜ ପର୍ବକୁ ଅପେକ୍ଷା କରିଥାନ୍ତି। ଏହି ଋତୁରେ ବର୍ଷାର ଆଗମନ ହୋଇଥାଏ। ଏହି ସୁନ୍ଦର ପର୍ବଟି ବର୍ଷାର ଆଗମନକୁ ଅଭିନନ୍ଦନ ବା ବରଣୀ କରିଥାଏ। ଆମର ପ୍ରିୟ ଉତ୍କଳର ଏହି ସୁନ୍ଦର ପର୍ବଟି 3 ଦିନ ଧରି ଚାଲିଥାଏ। ଆବାଳ ବୃଦ୍ଧ ବନିତା ସମସ୍ତେ ଆନନ୍ଦ ଓ ଉଲ୍ଲାସରେ ଏହି ପର୍ବଟିକୁ ପାଳନ କରିଥାନ୍ତି। 3 ଦିନ ଧରି କୌଣସି ଚାଷବାସ କରାଯାଇନଥାଏ। ଝିଅମାନେ ବା ମହିଳାମାନେ କାମ କରିନଥାନ୍ତି। ଝିଅମାନେ ନୂଆ ଡ୍ରେସ୍ ପିନ୍ଧିଥାନ୍ତି। ଏହି ପର୍ବରେ ଶିଳ ପୂଜା ହେଉଥିବାରୁ ବଟା ଘଷା ସବୁ ବନ୍ଦ ଥାଏ। ଆମେ ଯଦି 30 ବର୍ଷର ପଛକୁ ଯିବା, ମହିଳାମାନେ ପରିବା କାଟୁନଥିଲେ, ମସଲା ବି ବାଟୁନଥିଲେ। ଘରର ପୁରୁଷ ଲୋକମାନେ ମହିଳାମାନଙ୍କୁ ପରିବା କାଟିବାରେ ସାହାଯ୍ୟ କରିଥାନ୍ତି। ଝିଅମାନେ ଓ ମହିଳାମାନେ ଏହି ପର୍ବଟିକୁ ଚାତକ ପରି ଚାହିଁଥାନ୍ତି। ଏହି ପର୍ବଟିରେ ବସୁଧା ମାତା ବା ଧରଣୀ ରାଣୀଙ୍କୁ ସମ୍ମାନ ଦେଇ 3 ଦିନ ଧରି ଚାଷୀମାନେ ଚାଷ କରିନଥାନ୍ତି। ସମସ୍ତଙ୍କର ବିଶ୍ୱାସ, ବସୁଧା ମାତା ଏହି ସମୟରେ ରଜସ୍ୱଳା ହୋଇଥାନ୍ତି। ରଜର 3 ଦିନ ପରେ ମାତା ବସୁଧାରାଣୀଙ୍କୁ ସ୍ନାନ କରା ଦିଆଯାଏ, ପୂଜା କରାଯାଏ। ଏହା ଆମ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ପାଳନ କରାଯାଇଥାଏ। ରଜର ଚତୁର୍ଥ ଦିନକୁ ମହାଲକ୍ଷ୍ମୀ ବୁଡ଼ ମଧ୍ୟ କୁହାଯାଇଥାଏ। ରଜ ପରେ ଚାଷୀମାନେ ଭୂମି କାର୍ଯ୍ୟ ବା ଚାଷ କାର୍ଯ୍ୟ ଆରମ୍ଭ କରିଦେଇଥାନ୍ତି। ରଜ ପର୍ବ ଓଡ଼ିଶାର ଏକ ଜାତୀୟ ପର୍ବ ବା ଗଣପର୍ବ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ଏବଂ ଏହା ଏକ କୃଷିଭିତ୍ତିକ ପର୍ବ ବୋଲି ସମସ୍ତେ ଜାଣନ୍ତି। ଏହି ରଜ ପର୍ବ ପରେ ଓଡ଼ିଶାର କୃଷକମାନେ ଚାଷ କାର୍ଯ୍ୟ ଆରମ୍ଭ କରିଦେଇଥାନ୍ତି। ଏହା ଏକ ହିନ୍ଦୁମାନଙ୍କର ବିଶିଷ୍ଟ ପର୍ବ। ଏହା 3 ଦିନ ଧରି ଝିଅ ବୋହୂମାନେ ନୂତନ ବସ୍ତ୍ର, ନୂତନ ଚୁଡ଼ି, ଶଙ୍ଖା, ବିଭିନ୍ନ ପ୍ରକାରର ଗହଣା ଗାଣ୍ଠି ପିନ୍ଧି ସଜବାଜ ହୋଇଥାନ୍ତି। ପୋଡ଼ପିଠା ବନାଇଥାନ୍ତି। ପରିବାରର ସମସ୍ତେ ଖାଇ ଖୁସି ହୋଇ ଆନନ୍ଦ ଅନୁଭବ କରିଥାନ୍ତି। ଏହି ପର୍ବରେ ଚାଉଳ ଚୁନାରେ ପୋଡ଼ପିଠା ପ୍ରସ୍ତୁତ କରାଯାଏ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ପୋଡ଼ପିଠା ଲାଗି ହୋଇଥାଏ ଜୀଉମାନଙ୍କୁ। ଏହା ଏକ ସୁନ୍ଦର ପରମ୍ପରା। ସାଙ୍ଗମାନେ, ମୁଁ ଯଦି 30 ଆଉ 40 ବର୍ଷ ତଳର ରଜ କଥା ଆପଣମାନଙ୍କୁ କହିବି, ସେତେବେଳେ ଝିଅମାନେ ଖାଲି ପାଦରେ ଚାଲନ୍ତି ନାହିଁ। କଦଳୀ ପଟୁକା ଘରେ ପିନ୍ଧିକି, ଗୋଡ଼ରେ ବାନ୍ଧିକି ଘରେ ଚାଲିଥାନ୍ତି। ସେମାନେ ସୂର୍ଯ୍ୟାସ୍ତ ପୂର୍ବରୁ ଭୋଜନ କରିଥାନ୍ତି। ରାତ୍ରରେ ସେମାନେ ଭୋଜନ କରିନଥାନ୍ତି। ସାଙ୍ଗସାଥି ହେଇ ଦୋଳି ଖେଳନ୍ତି। ସାଙ୍ଗ ହୋଇ ପୁରା ପ୍ରତ୍ୟେକ ଘରେ ଘରେ ସେମାନେ ସବୁ ଖାଇଥାନ୍ତି, ପିଠା ଖାଇଥାନ୍ତି, ଦୋଳି ଖେଳିଥାନ୍ତି। ବହୁତ ଆନନ୍ଦ ଉଲ୍ଲାସରେ ରଜ ପର୍ବଟାକୁ ସେମାନେ ବିତେଇଥାନ୍ତି। ଏହି ରଜ ପର୍ବଟି 3 ଦିନ ପାଳନ କରାଯାଇଥାଏ ଏବଂ ସମସ୍ତେ ସେତେବେଳେ ପାନ ଖାଇଥାନ୍ତି। ଜଣେ ଜଣଙ୍କୁ ପାନ ହିଁ ଦେଇଥାନ୍ତି। ଯିଏ ଯଦି ଦେଖନ୍ତି, କ'ଣ ଆଜି ରଜପାନ ମିଳିବନି କି, ଏମିତି ସମସ୍ତେ କହିଥାନ୍ତି ଏବଂ ରଜପାନ ସମସ୍ତେ ସମସ୍ତଙ୍କୁ ହିଁ ଦେଇଥାନ୍ତି। ତାପରେ ଦୋଳି ଖେଳିଥାନ୍ତି, ସମସ୍ତଙ୍କ ଘରେ ପିଠା ଖାଇଥାନ୍ତି, ସମସ୍ତେ ସମସ୍ତଙ୍କୁ ଦିଅନ୍ତି। ଏହା ଛଡ଼ା ଲୁଡ଼ୁ, କବାଡ଼ି, ବୋହୂ ଚୋରି ଇତ୍ୟାଦି କମ୍ପିଟିସନ୍ ବି ହୋଇଥାଏ। ଆଉ ଘରେ ଝିଅ ବୋହୂମାନେ ସବୁ, ନହେଲେ ଝିଅମାନେ ତ ଦୋଳି ଖେଳିଥାନ୍ତି, ବାହାରକୁ ବୁଲିବା ପାଇଁ ଯାଇଥାନ୍ତି। ଘରକୁ ମଧ୍ୟ ବହୁତ ବନ୍ଧୁବାନ୍ଧବ ଆସିଥାନ୍ତି। ସମସ୍ତେ ଖୁସି ଖୁସି ହୋଇ ଆନନ୍ଦ ଉତ୍ସବରେ ରଜ ପର୍ବଟିକୁ ପାଳିଥାନ୍ତି। ତାପରେ ବୋହୂମାନେ ସବୁ ଲୁଡ଼ୁ, ତାସ, କଉଡ଼ି ଏଇମାନେ ସବୁ ଖେଳିଥାନ୍ତି। ସେମାନଙ୍କର ବହୁତ ଅତି ପ୍ରିୟ ଖେଳ ଏସବୁ ହେଇଥାଏ ଏବଂ ସେମାନେ ନିଜକୁ ସେ ମେହେନ୍ଦି ଲଗାଇବାଠୁ ଆରମ୍ଭ କରି ଜଣେ ଜଣଙ୍କୁ ଅଳତା ଲଗାଇଦେବା ସବୁ, ଏଇସବୁ ସମସ୍ତେ ଖୁସି ହୋଇ ରଜ ପର୍ବଟିକୁ ପାଳନ କରିଥାନ୍ତି। ସାଙ୍ଗମାନେ, 30 ବର୍ଷ ତଳେ ଯେମିତି ରଜ ପାଳନ ହେଉଥିଲା, ଏବେ ସେମିତି ପାଳନ କରାଯାଉ ନାହିଁ।
ବହୁତ ଏନ୍ଜୟ କରୁଛନ୍ତି, ବହୁତ ଆନନ୍ଦ ଉତ୍ସବ ମନାଉଛନ୍ତି, କିନ୍ତୁ ରଜର ଯେଉଁ ନୀତି ନିୟମ ସେମାନେ ମାନୁନାହାନ୍ତି। ଆମେମାନେ ସେତେବେଳେ ଆମକୁ ମାନେ ଦାନ୍ତ କାଠିରେ ବ୍ରସ୍ କରାଯାଉଥିଲା, ବଡ଼ି ଭୋରୁ ଗାଧୋଇବାକୁ କହୁଥିଲେ, ହଳଦୀ ଲଗାଯାଉଥିଲା, ଅଳତା, ସବୁ ପ୍ରକାର ମାନେ ସଜବାଜ କରାଉଥିଲେ। କିନ୍ତୁ ସୂର୍ଯ୍ୟାସ୍ତ ପୂର୍ବରୁ ଖାଇବା, କିଛି ନ କାଟିବା, ନ ବାଟିବା, ଝାଡ଼ୁ ନ କରିବା, ଝିଅମାନଙ୍କୁ ବହୁତ ଭଲ ଭାବରେ ଝିଅମାନେ ସେତେବେଳେ ରଜ ପାଳନ କରୁଥିଲେ। ଏବେ କିନ୍ତୁ ରଜ ଉତ୍ସବଟାକୁ ବହୁତ ଭଲ ଭାବରେ ଖାଇ ପିଇକି ସମସ୍ତେ ମାନେ ପାଳନ କରୁଛନ୍ତି, କିନ୍ତୁ ରଜର ଯେଉଁ ପ୍ରକୃତ ଉଦ୍ଦେଶ୍ୟକୁ ବୁଝି ନାହାନ୍ତି। ପାଳନ ମଧ୍ୟ ସହରରେ ଆଜିକାଲି ବହୁତ ପାଳନ କରାଯାଉଛି। ଫୁଡ଼୍ କୋର୍ଟ ସବୁ ରଖାଯାଉଛି ରଜରେ, ସବୁ ପେଣ୍ଡାଲ ପ୍ରସ୍ତୁତ କରାଯାଉଛି, ସବୁ ଖେଳର କମ୍ପିଟିସନ୍ କରାଯାଉଛି, ଝିଅମାନଙ୍କର ସବୁ ରଙ୍ଗୋଲି, କେଉଁଠି ଗୀତ କମ୍ପିଟିସନ୍, କେଉଁଠି ସବୁ ଗେମିଂ, ଯେଉଁ ମ୍ୟୁଜିକାଲ୍ ଚେୟାର ସବୁ ଇତ୍ୟାଦି ଗେମ୍ର ସବୁ ପ୍ରସ୍ତୁତ କରାଯାଉଛି। ସମସ୍ତେ ଆନନ୍ଦ ଉତ୍ସବ ହେଉଛନ୍ତି, ରଜ ମାନେ ଉତ୍ସବଟାକୁ ପାଳନ କରୁଛନ୍ତି, କିନ୍ତୁ ରଜର ପ୍ରକୃତ ମୂଲ୍ୟକୁ ବୁଝୁନାହାନ୍ତି ଆଉ ପାଳନ କରୁନାହାନ୍ତି। ଗ୍ରାମୀଣ ଏରିଆରେ ମଧ୍ୟ କ୍ଲବର ସବୁ ପିଲାମାନେ ଏକାଠି ହେଇ ରଜ ପର୍ବକୁ ଗାଁ ମୁଣ୍ଡରେ ପାଳନ କରୁଛନ୍ତି। ବହୁତ ପ୍ରକାର ଦୋଳିର ବ୍ୟବସ୍ଥା କରୁଛନ୍ତି। ସବୁ ଆମର ସବୁ ଟ୍ରାଡ଼ିସନାଲ୍ ଖାଦ୍ୟ ଯେମିତି ପୋଡ଼ ପିଠା ସବୁ ପ୍ରସ୍ତୁତ କରାଉଛନ୍ତି। ସବୁ ପ୍ରକାର କମ୍ପିଟିସନ୍ ରହୁଛି। ସାଙ୍ଗମାନେ, ରଜରେ ଝିଅମାନେ, ମା ଭଉଣୀମାନେ ସମସ୍ତେ ଗୋଟିଏ ଗୀତ ଯେଉଁ ଗାଇଥାନ୍ତି, ସେ ଗୀତଟି ବହୁତ ପପୁଲାର। ଆପଣମାନେ ଜାଣନ୍ତି ସେ ଗୀତଟି କ'ଣ? ସମସ୍ତେ ଜାଣନ୍ତି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲୋ, ଘେନି ନୂଆ ସଜବାଜ, ବଉଳଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟମଟ, ବଉଳ ଲୋ ଦିଶୁଥାଏ ଝଟମଟ। ସାଙ୍ଗମାନେ, ଏଇ ଯେଉଁ ବନସ୍ତେ ଡାକିଲା ଗଜ, ଏଇ ଗୀତଟାକୁ କିଏ ରଚନା କରିଛନ୍ତି ଆପଣ ଜାଣନ୍ତି? ଆଉ ରଚନା କରିଛନ୍ତି ମାଗୁଣୀ ମହାପାତ୍ର। ସାଙ୍ଗମାନେ, ଶ୍ରୀଯୁକ୍ତ ମାଗୁଣୀ ମହାପାତ୍ରଙ୍କର ଘର ହେଉଛି ନୟାଗଡ଼ ଜିଲ୍ଲାର ବୋଦାପଡ଼ା ଗ୍ରାମରେ। ଏହି ଗୀତଟି 1952 ମସିହା ବ୍ରହ୍ମପୁରରେ ରାଧାକୃଷ୍ଣ ପ୍ରେସରେ ଛପା ହୋଇଥିଲା ଏବଂ କିଏ ଛପାଇଥିଲେ ଜାଣନ୍ତି? ମଙ୍ଗୁ ସାହୁ। ଏ ଗୀତଟି ସମସ୍ତଙ୍କୁ ପୁରା ମନେ ପକାଇ ଦେଇଥାଏ ଆଉ ରଜର ଆନନ୍ଦକୁ ମନେ ପକାଇ ଦେଇଥାଏ, ରଜକୁ ମନେ ପକାଇ ଦେଇଥାଏ। ସମସ୍ତେ ଏଇ ଗୀତ ଦୋଳିରେ ବସିଲା ମାନେ ଆବାଳ ବୃଦ୍ଧ ବନିତା, ଆମର ଉତ୍କଳର ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମୁହଁରେ ଏଇ ଗୀତଟି ଆଗ ଆସିଥାଏ। ଯେତେ ଦୁନିଆ ଆଗକୁ ଗଲେ ରଜରେ ଆମେ ସମସ୍ତେ ଆମର ଏଇ ବୁଢ଼ୀ ମା ଆଉ ବୁଢ଼ୀ ଆଉ ବୁଢ଼ୀ ମାଆର ବୁଢ଼ୀ ମାଆର ଗୀତଟି ଇଏ, ସମସ୍ତେ ଏଇ ଗୀତଟିକି ମନେ ପକାଇ ଦିଅନ୍ତି। ସାଙ୍ଗମାନେ, ଆପଣମାନେ ଥମ୍ବନେଲରୁ ପଢ଼ିଥିବେ କି ଘର ଠାକୁର ଆମେମାନେ ପୂଜା କରିପାରିବା କି ନାହିଁ, ଘର ଠାକୁର କ'ଣ ପାଇଁ ଅପୂଜା ରହିବେ, କ'ଣ ପାଇଁ ଆମେ କରିବା ନାହିଁ? ଯଦି ମନ୍ଦିରରେ ହେଉଛି, ଘରେ ଆମେ କ'ଣ ପାଇଁ ପୂଜା କରିବା କଥା ନୁହେଁ? ମୋ ମତରେ ଘରେ ପୂଜା କରିବା କଥା। ଆମ ଘରେ କ'ଣ ହୁଏ, ମୁଁ ପିଲାଦିନୁ ଦେଖିଛି, ଝିଅମାନେ ବା ବୋହୂମାନେ ପୂଜା କରନ୍ତି ନାହିଁ, ପୁଅ ପିଲାମାନେ ପୂଜା କରନ୍ତି। ଶୁଣନ୍ତୁ, ଯେତେବେଳେ ଗ୍ରୀଷ୍ମ ଋତୁରେ ବସୁଧାରାଣୀ ଉତ୍ତପ୍ତ ହୋଇଥାଏ, ସେତେବେଳେ ମାତା ବସୁଧାଙ୍କ ଉପରେ ମେଘର ବା ବର୍ଷାର ବିନ୍ଦୁ ପଡ଼େ ବା ପାଣି ଟୋପା ପଡ଼େ। ମେଘ ଓ ମାଟିର ମିଳନ ଘଟେ। ମାତା ବସୁଧା ଉପରେ ଯେତେବେଳେ ବର୍ଷାର ବିନ୍ଦୁ ପଡ଼େ, ମାତା ରଜସ୍ୱଳା ହୋଇଥାନ୍ତି। ତେଣୁ ଚାଷୀ ଏହି 3 ଦିନ ମାଟି କାମ ବା ଚାଷ କାମ କରିନଥାନ୍ତି। ଯେମିତି ଘରେ ଆମେ ମନୁଷ୍ୟ ମାନେ ଆମ ନାରୀମାନେ ଯେତେବେଳେ, ଆମର ଝିଅମାନେ ଯେତେବେଳେ ରଜସ୍ୱଳା ହୋଇଥାଏ, ଆମେ 3 ଦିନ କେମିତି ସବୁ ବିଶ୍ରାମ କରିଥାନ୍ତି, ବେଶୀ କାମ କରିନଥାନ୍ତି। ସେମିତି ମାଟି ମାଆକୁ, ଯେହେତୁ ମାଟି ମା ବର୍ଷା ଆଉ ମାଟିର ମିଳନ ଘଟୁଛି, ଆମେ ଭାବୁଛେ କି ମା ଧରତୀ ମାତା ରଜସ୍ୱଳା ହୋଇଛନ୍ତି। ତେଣୁ 3 ଦିନ ଧରି କୌଣସି ମାଟି କାମ ଚାଷୀ କରିନଥାନ୍ତି। ଯେମିତି କି ମାଟି ଖୋଳନ୍ତି ନାହିଁ, ହାଣନ୍ତି ନାହିଁ, ଚାଷରେ ଲଙ୍ଗଳ ମୁନ ବଜାନ୍ତି ନାହିଁ। ବହୁତ ମାନିଥାନ୍ତି ମାଟି ମାଆକୁ ବା ଧରତୀ ମାତାକୁ ବହୁତ ସମ୍ମାନ ଦେଇଥାନ୍ତି। ଯେମିତି 3 ଦିନ ଧରି ରଜ ହୋଇଯାଏ, ତାପରେ ଚାଷୀ ତାଙ୍କ କାମ ଆରମ୍ଭ କରିଦେଇଥାନ୍ତି। କହନ୍ତି ମାଟି ଉବଜାଉ ହୋଇଯାଇଛି, ମାଟି ମାତା ମାନେ ଧରତୀ ମାତା ଉବଜାଉ ହୋଇଛନ୍ତି ବା ପ୍ରଜନନକ୍ଷମ ହୋଇଛନ୍ତି। ତେଣୁ ଚାଷୀ ତା'ର ଚାଷ କାମ ଆରମ୍ଭ କରିଦେଇଥାଏ। ଆପଣମାନେ ଜାଣିଥିବେ, ଜଗନ୍ନାଥ ମନ୍ଦିରରେ କି ଯେଉଁଠି ଆମର ଯେଉଁଠି ବି ଜଗନ୍ନାଥ ମନ୍ଦିର ହେଇଥାଉ, ତାଙ୍କ ସାମ୍ନାରେ ଭୂଦେବୀ ଆଉ ଶ୍ରୀଦେବୀ ଥାଆନ୍ତି। ଭୂଦେବୀ ମାନେ ଏଇ ଧରତୀ ମାତା। ତେଣୁ ଧରତୀ ମାତାଙ୍କୁ ଲକ୍ଷ୍ମୀଙ୍କର ରୂପ ବୋଲି ମାନାଯାଇଥାଏ। ତେଣୁ ଏଇ ଯେଉଁ 3 ଦିନ ଆମର ମୁଁ ଶୁଣିଛି ମନ୍ଦିରମାନଙ୍କରେ ସବୁ ପୂଜା ହୋଇଥାଏ, ଘରେ ସବୁ ଝିଅମାନେ ପୂଜା କରିନଥାନ୍ତି, ଆଉ କିନ୍ତୁ ପୁଅ ପିଲାମାନେ ପୂଜା କରିଥାନ୍ତି। କିନ୍ତୁ ଏସବୁ କ'ଣ ପାଇଁ ହୁଏ? ଆଉ କେଉଁଠି କେଉଁଠି 3 ଦିନ ପୂଜା ବନ୍ଦ କରିଦିଅନ୍ତି, କିନ୍ତୁ ଏସବୁ ବିଲକୁଲ କରିବା କଥା ନୁହେଁ। ରଜ ଯେହେତୁ ଆମର ଗୋଟେ ପର୍ବ, ଇଏ ହେଉଛି ମାଟି ମାଆଙ୍କର ପର୍ବ। ମାଟି ମାଆଙ୍କୁ ଆମେ ସମ୍ମାନ ଦେବା ପାଇଁ ପର୍ବଟିଏ। ଇଏ ନୁହେଁ କି ଘରର ଠାକୁରମାନଙ୍କର ପୂଜା ବନ୍ଦ କରିଦେବା, ସେସବୁ ନୁହେଁ। ଆମର ସବୁ ସେତେବେଳେ କ'ଣ ହେଇଥାଏ, ଯେଉଁ ଯେମିତି ରଜରେ ଆମେମାନେ ବହୁତ ଉତ୍ସାହର ସହିତ ରଜ ପର୍ବକୁ ଆମେମାନେ ଅପେକ୍ଷା କରିଥାନ୍ତି। ଆମେ ଦେଖ, ଆପଣମାନଙ୍କର ମନ ଥିବ, ଯେତେବେଳେ ପିଲାଦିନେ ସବୁ କାନ୍ଥରେ ସବୁ ଚକ୍ ଖଡ଼ିରେ ଗାର ପକାଇଥାନ୍ତି, କହନ୍ତି ମାଟି ମା ମାନେ ତାଙ୍କୁ ଇଏ ବସ୍ତ୍ର ବୋଲି ମାନିଥାନ୍ତି। କାନ୍ଥରେ ଯେଉଁ ଗାର ପକାଇଥାନ୍ତି ଘରର କାନ୍ଥରେ, ତାକୁ ଏଇ କାନ୍ଥର ବସ୍ତ୍ର ବୋଲି ମାନିଥାନ୍ତି। ତେଣୁ ପୂଜା କରିବା ନିହାତି ଦରକାର। ମାନେ ମଣିଷ ସମାଜ ଆମେମାନେ ସମସ୍ତେ ଭଲ ଖାଇବା, ପୋଡ଼ପିଠା ଖାଇବା, ବୁଲିବା, କଉଡ଼ି ଖେଳିବା, ତାସ ଖେଳିବା, ଆଉ ବନ୍ଧୁବାନ୍ଧବ ଘରକୁ ଯିବା, ବନ୍ଧୁବାନ୍ଧବ ବି ଆମ ଘରକୁ ଆସିବେ। କିନ୍ତୁ ଭଗବାନ କ'ଣ ପାଇଁ ପୂଜା ପାଇବେ ନାହିଁ? ଭଗବାନଙ୍କ ଘର କ'ଣ ପାଇଁ 3 ଦିନ ବନ୍ଦ ରହିବ? ତେଣୁ ଏସବୁ ଠିକ୍ କଥା ନୁହେଁ। ମାନେ ପୂଜା କରିପାରିବେ ନିହାତି, ଆଉ ବହୁତ ଭଲ ଭାବରେ ପୂଜା କରିପାରିବେ। ମାନେ ଭଲ ପ୍ରସାଦ କରିକି ବି ପୂଜା କରିପାରିବେ। ଆମେ ଯାହା ଯେମିତି ଖୁସି ଆନନ୍ଦ ମାନେ ମନାଉଛେ ବା ପାଳନ କରୁଛେ, ଖୁସିରେ ପୋଡ଼ପିଠା ଖାଉଛେ, ବହୁତ ଭଲ ମନ୍ଦ ଖାଉଛେ, ସେମିତି ଭଗବାନଙ୍କ ପାଖରେ ମଧ୍ୟ ପ୍ରସାଦ ସବୁ ମାନେ ବ୍ୟଞ୍ଜନ ସବୁ ପ୍ରସାଦ ଲଗାଇବା ଦରକାର। ଏହା କୌଣସି ଗୋଟିଏ ଜିଲ୍ଲାର ପର୍ବ ନୁହଁ, ସାରା ଓଡ଼ିଶାର ଇଏ ପର୍ବ। ଆପଣ ଯଦି ୟାକୁ କହିବେ, ଓଡ଼ିଶାର ଏକ ଜାତୀୟ ପର୍ବ ଏବଂ ଗଣପର୍ବ। ଆଉ ଯାହା ସବୁ ଆମେ ଶୁଣିଛେ, ଆମେ କରିଛେ, ସବୁ ଆମେ ଆମ ଯେଉଁ ପିଢ଼ି ଟୁ ପିଢ଼ି ଆମେ ଶୁଣି ଆସିଛେ, ଆମ ବୁଢ଼ୀମା, ବୁଢ଼ୀମା ତା ବୁଢ଼ୀମା, ଏମିତି କରିକି ସବୁ ଶୁଣି ଆସିଛେ। ସେତେବେଳେ ଆମକୁ ଝିଅ ବେଳେ ଭଗବାନଙ୍କ ପୂଜା କରେଇ ଦିଅନ୍ତିନି, କିନ୍ତୁ ପୂଜା, ଘରର ପୂଜା କରିବା ଦରକାର। ଘରେ ଯେଉଁଠି ସବୁ କେତେଜଣ ପଚାରିଥିଲେ, ଆମେ ଘର ପୂଜା, ଘରେ ଯେଉଁ ଆମେ ଭଗବାନଙ୍କୁ ରଖିଛେ, ଆମେ 3 ଦିନ ସେ ଘର ଭିତରକୁ ଯାଉନାହୁଁ ନା ପୂଜା କରନ୍ତି ନାହିଁ। କିନ୍ତୁ ତ ଆମେ ଯଦି ଯେଉଁଠି ବାରଣ ଅଛି, ମନେକର ଯେଉଁଠି ଲୋକାଚାରରେ ଯେଉଁ ଏରିଆରେ ବାରଣ ଅଛି କି ସ୍ତ୍ରୀ ଲୋକମାନେ ପୂଜା କରିପାରିବେ ନାହିଁ, ସ୍ତ୍ରୀ ଲୋକମାନେ ପୂଜା କଲେ କିଛି ଖରାପ ନୁହେଁ। ଯଦି ସ୍ତ୍ରୀ ବାରଣ କରାଯାଇଛି, ତାଙ୍କର ପୁଅ ପିଲାମାନେ ମଧ୍ୟ ପୂଜା କରିପାରିବେ। ଘରର ଠାକୁରଙ୍କୁ ମାନେ ପୂଜା କରିବା ଦରକାର। ରଜ ସମୟରେ ପୂଜା ବନ୍ଦ କରିବା ଭଲ କଥା ନୁହେଁ। ଆପଣମାନେ ଯଦି ଇନଫର୍ମେସନ୍ ଦେବେ, ପୁରୀ ଶ୍ରୀମନ୍ଦିରରେ ମାତା ଲକ୍ଷ୍ମୀଙ୍କର ପୂଜା ବନ୍ଦ ହୁଏ ନାହିଁ, ମାତା ଲକ୍ଷ୍ମୀଙ୍କର ବି ପୂଜା ହୋଇଥାଏ। ତେଣୁ ଘରେ ଆମେମାନେ କ'ଣ ପାଇଁ ପୂଜା କରିବା ନାହିଁ? ଜଣେ ଜଣେ କହନ୍ତି, ଆମେ ସବୁ 3 ଦିନ ଧରି ବିଲକୁଲ ଠାକୁରଙ୍କ ଘରକୁ ଆମେ ଜମା ଯାଉନାହୁଁ। ଆଉ କେଉଁଠି କେଉଁଠି କହନ୍ତି ସ୍ତ୍ରୀ ଲୋକମାନେ କରନ୍ତି ନାହିଁ। ଯଦି ଆପଣଙ୍କର ବାରଣ ଅଛି, ସ୍ତ୍ରୀ ଲୋକମାନେ କରିବେ ନାହିଁ, ଆପଣ ନ କରନ୍ତୁ, କିନ୍ତୁ ଘରର ପୂଜା ନିଶ୍ଚୟ କରନ୍ତୁ। ଠାକୁର ଠାକୁରାଣୀ ଯାହା ବି ରଖିଛନ୍ତି, ଗୋଟେ ପର୍ବରେ ଯେମିତି ଆନନ୍ଦ ଉଲ୍ଲାସର ସହିତ ପୂଜା ଆପଣମାନେ କରନ୍ତୁ। ସାଙ୍ଗମାନେ, ଏଇ ଯେଉଁ ଭିଡ଼ିଓ ସ୍କ୍ରିନ୍ରେ ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି ସ୍କ୍ରିନ୍ରେ, ଇଏ ହେଉଛନ୍ତି ଆମ ଘରେ ମାତା ତୁଳସୀ ରାଣୀଙ୍କର ବାହାଘର ମୁଁ କରୁଛି। ମାତା ତୁଳସୀଙ୍କର ବାହାଘର ଆପଣ ଦେଖିପାରିବେ। ଆପଣମାନେ ଯଦି କମେଣ୍ଟରେ ଲେଖିବେ, ନିଶ୍ଚୟ ମାତା ତୁଳସୀଙ୍କର ମୁଁ ବିବାହର ଭିଡ଼ିଓଟା ନିଶ୍ଚୟ ଦେବି। ଦେଖନ୍ତୁ, ଯେହେତୁ ଇଏ ପୂଜା ଉପରେ ଭିଡ଼ିଓଟି ଥିଲା, ଉପସ୍ଥାପନା କରିବାର ଭିଡ଼ିଓଟି ଥିଲା, ତେଣୁ ମୁଁ ପ୍ରାୟ ମନ୍ଦିରର ସିନ୍ ଗୁଡ଼ା ଦେଖେଇଛି, ଆମ ଘରର ଠାକୁରଙ୍କୁ ଦେଖେଇଛି। ଆପଣମାନଙ୍କୁ ସବୁ କେମିତି ଲାଗିଲା ନିଶ୍ଚୟ ଲେଖିବେ। ଆପଣଙ୍କ ଏରିଆରେ କେମିତି ରଜ ପାଳନ କରନ୍ତି, ସେମିତି କରନ୍ତୁ। କିନ୍ତୁ ଯଦି ଭଗବାନ ପୂଜା ହେଉନାହାନ୍ତି, ନିଜର ଗୃହର ଠାକୁରମାନେ ଯଦି ଆପଣଙ୍କ ଅଞ୍ଚଳରେ ପୂଜା କରାଉନାହାନ୍ତି, କିନ୍ତୁ ଆପଣମାନେ କରନ୍ତୁ, ପୂଜା କରାନ୍ତୁ। ଆପଣମାନେ ଯଦି କହିବେ ଆମେ ମାନେ ଯେମିତି ଝିଅମାନେ କିଛି କାମ କରନ୍ତି ନାହିଁ, ଝିଅ ବୋହୂମାନେ, ତେଣୁ ସେମାନେ ନ କରନ୍ତୁ, କିନ୍ତୁ ପୂଜା ସେମାନେ କଲେ କିଛି ଖରାପ ନୁହେଁ। ନହେଲେ ଆପଣମାନେ ଆପଣଙ୍କ ଘରର ପୁରୁଷ ଲୋକମାନଙ୍କ ଦ୍ୱାରା ପୂଜା କରନ୍ତୁ, କିନ୍ତୁ ମନ୍ଦିର ବନ୍ଦ କରନ୍ତୁ ନାହିଁ। ସବୁ ମନ୍ଦିରରେ ପୂଜା ହୁଏ, ଆମ ଘର ପାଖ ମନ୍ଦିରରେ ମଧ୍ୟ ପୂଜା ହେଉଛି। ତେଣୁ ଆପଣମାନେ ପୂଜା ନିଶ୍ଚୟ ରଜରେ କରନ୍ତୁ। ହଁ, ଯେଉଁମାନେ ପିରିୟଡ଼ ହେଇଛନ୍ତି ବା ଯେଉଁମାନଙ୍କର ମାସିକ ଧର୍ମ ହୋଇଛି, ସେମାନେ ପୂଜା କରି ନପାରନ୍ତି। ସେମାନେ ତ ବିଲକୁଲ ଏମିତି ବି ଅଲଗା ସମୟରେ ବି ପୂଜା କରିବା ଉଚିତ ନୁହେଁ। ତେଣୁ ଆପଣମାନେ ଆପଣ ଯେଉଁ ରଜରେ ଯେଉଁ ଆପଣମାନେ କହିଥିଲେ କି ଆମର ସବୁ ଠାକୁର ଘର ଆମେ ବନ୍ଦ କରିଦେଉ, ଆମେ 3 ଦିନ ଧରି ପୂଜା ପାଠ କରୁନାହୁଁ କି ଆମ ଘରେ ହୁଏ ନାହିଁ, ପୁରୁଷମାନେ ବି କରାନ୍ତି ନାହିଁ, ତେଣୁ କିନ୍ତୁ ସେସବୁ ଭୁଲ। ଆପଣମାନେ ପୂଜା କରାନ୍ତୁ।
ନିଶ୍ଚୟ ଠାକୁରଙ୍କ ଘର, ନିଜ ଠାକୁରଙ୍କ ଘର ବନ୍ଦ କରନ୍ତୁ ନାହିଁ, ବରଂ ଭଲରେ ପୂଜା କରନ୍ତୁ। ଯେମିତି ଆମର ଯେମିତି ମାଣବସାରେ ହୁଏ ବା ଯେମିତି ଆମେ ସବୁ ଭଲ ଭଲ ପର୍ବରେ, ଯେମିତି ଆମର ନୂଆବର୍ଷ ହେଉ, ଯେଉଁ ପଣା ସଂକ୍ରାନ୍ତି ହେଉ, ସଂକ୍ରାନ୍ତିରେ ହେଉ, ଯେକୌଣସି ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ହେଉ, ଯେଉଁଥିରେ ବି ହେଉ, ଆମେ ଯେମିତି ରଥଯାତ୍ରାରେ ପୂଜା କରିଥାନ୍ତି ଠାକୁର, ସେମିତି ଆପଣମାନେ ଭଲରେ ପୂଜା କରନ୍ତୁ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ଯେଉଁ ସୁଦଶା ବ୍ରତ ନେଇ ଯେଉଁ ମୁଁ ଭିଡ଼ିଓଟି ମାନେ ଅପଲୋଡ଼ କରିଥିଲି, ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆପଣମାନେ କେଉଁ ଏରିଆରୁ ଆପଣମାନେ ମୋତେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି। ଭଲ ଲାଗିଲେ ବି ଲେଖନ୍ତୁ, ଭଲ ନ ଲାଗିଲେ ବି ଲେଖନ୍ତୁ, ଆଉ କ'ଣ ବି କରିପାରିବେ ଭିଡ଼ିଓରେ ଆପଣ ସେଥିପାଇଁ ମଧ୍ୟ ଭାବିଚିନ୍ତିକି ଲେଖନ୍ତୁ। ଆଉ ଆପଣମାନେ ନିଶ୍ଚୟ ରଜଟିକୁ ପୋଡ଼ପିଠା ଖାଇ ଏନ୍ଜୟ କରନ୍ତୁ, ନୂଆ ବସ୍ତ୍ର ପିନ୍ଧନ୍ତୁ, ଆଉ ଯାହା ବି ଅଛି ଆପଣଙ୍କ ଯେଉଁ ନିଜର ଲିମିଟେସନ୍ ଅନୁସାରେ ଆପଣମାନେ ରଜ ପର୍ବକୁ ପାଳନ କରନ୍ତୁ। ଆଉ ଆପଣମାନଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ। ସାଙ୍ଗମାନେ, ଇଏ ହେଉଛି ଆମ ଘରର ମନ୍ଦିର। ଆମର ଯେଉଁ ସୁଦଶା ବ୍ରତ କରିଥିଲି ଏବେ ଯେଉଁ ଜଷ୍ଟ ଗଲା, ତାର ଦୃଶ୍ୟ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଆପଣମାନଙ୍କ ମତାମତ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ରହୁଛି ସାଙ୍ଗମାନେ, ଆପଣମାନେ ହାପି ରଜ, ସମସ୍ତେ ଭଲରେ ପାଳନ କରନ୍ତୁ। ନମସ୍କାର।